ଶ୍ରମିକ ଦିବସକୁ ପ୍ରତିବାଦ ଦିବସ ଭାବେ ପାଳନ କରିବ ଓୟୁଜେ ସଂଘ। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିବେ। ଏନେଇ ସଂଘ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉନଥିବାରୁ ରାଜ୍ୟବ୍ୟାପୀ ପ୍ରତିବାଦ ହେବ ବୋଲି କୁହାଯାଇଛି। କଟକ ସାଲେପୁରରେ ଉତ୍କଳ ଗୌରବ ମଧୁବାବୁଙ୍କ ନାମରେ ନୂତନ କରି ଗଠନ ହୋଇଛି ମଧୁମାଟି ସାମ୍ବାଦିକ ସଂଘ। ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି। ସିଦ୍ଧଗିରି ଆଶ୍ରମର ମୁଖ୍ୟ ବାବାଜୀ ବିଶ୍ୱନାଥ ଦାସଙ୍କ ସମେତ ବିଶିଷ୍ଟ ବ୍ୟକ୍ତି, ରାଜନେତା, ଜନପ୍ରତିନିଧି ଏବଂ ବୁଦ୍ଧିଜୀବୀ କାର୍ଯ୍ୟକ୍ରମରେ ଯୋଗଦେଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି।
ଆଗାମୀ 1 ତାରିଖ, ମେ 1 ତାରିଖ ଦିନ ସାମ୍ବାଦିକମାନଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ଯେଉଁ ଓୟୁଜେର ଆହ୍ୱାନ କ୍ରମେ ଯେଉଁ ଗଣଧାରଣା ଦିଆଯିବ, ପ୍ରତିବାଦ ଧାରଣା ଦିଆଯିବ। ଶ୍ରମିକ ଦିବସକୁ, ମେ ଦିବସକୁ ଓଡ଼ିଶା ସାମ୍ବାଦିକ ୟୁନିୟନ ପ୍ରତିବାଦ ଦିବସ ରୂପେ ପାଳନ କରିବ। ସେଥିରେ ସାଲେପୁର ମଧ୍ୟ ସାମିଲ ହେବ।
ମଧୁବାବୁଙ୍କର ମାଟିରେ ଆଜି ମଧୁମାଟି ସାମ୍ବାଦିକ ସଂଘର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହେଲା। ମୁଁ ବହୁତ ଖୁସି ଯେ ସାଲେପୁର ମାଟିରେ ଗୋଟେ ସମସ୍ତଙ୍କ ପାଇଁ, ସମାଜ କଲ୍ୟାଣ ପାଇଁ, ଗାଁ ଗାଁରେ ଲୋକମାନଙ୍କର ସୁବିଧା ପାଇଁ ଆମର ସମସ୍ତ ସାମ୍ବାଦିକ ଭାଇମାନେ ଅତି ଶ୍ରଦ୍ଧାର ସହିତ ଏଭଳି ଏକ ନୂଆ ପଦକ୍ଷେପ ନେଇଛନ୍ତି।